ବର୍ତ୍ତମାନ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କିପରି ଭୁଷୁଡ଼ି ପଡ଼ିଛି, ଏହାର ସ୍ପଷ୍ଟ ଉଦାହରଣ ଦେଖିବାକୁ ମିଳିଛି ଭଟଲି ବ୍ଲକର ଜାମବାହାଲି ପ୍ରାଥମିକ ବିଦ୍ୟାଳୟରେ। ଆପଣ ଦେଖିପାରିବେ, ଏଠି ଯେଉଁ ସ୍କୁଲ ଅଛି, ସ୍କୁଲ ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ିବା ଅବସ୍ଥାରେ, ଆଜବେଷ୍ଟସ୍ ଭାବେ ଦେଖିପାରିବେ, ସୂର୍ଯ୍ୟକିରଣ ତଳେ ପଡ଼ୁଛି, ପିଲାମାନେ ବାରଣ୍ଡାରେ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଏକ ସ୍ପଷ୍ଟ ନଗ୍ନ ଚିତ୍ର କହିଲେ ସ୍କୁଲ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥାରେ ସରକାରଙ୍କ ଉଦାସୀନତା ଏଠି ବାରି ହୋଇ ପଡ଼ୁଛି ଏବଂ ଯେପର୍ଯ୍ୟନ୍ତ ନ ସୁଧୁରିବ ଏ ଶିକ୍ଷା ବ୍ୟବସ୍ଥା, ପାଠପଢ଼ା ଯେ କେମିତି ହେଉଥିବ ଏଥିରୁ ସ୍ପଷ୍ଟ ଅନୁମେୟ। ଏପରି ଦୟନୀୟ ଅବସ୍ଥାରେ ବର୍ଷ ବର୍ଷ ଧରି ପଢ଼ୁଛନ୍ତି ଏହି ସ୍କୁଲର ଛାତ୍ରଛାତ୍ରୀ। ବାରମ୍ବାର ସ୍କୁଲ କର୍ତ୍ତୃପକ୍ଷ ବିଓଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନା କୋଠାର ମରାମତି ହେଉଛି, ନା ପାଇଖାନାର ମରାମତି କରାଯାଉଛି। ସ୍କୁଲ ବାଉଣ୍ଡ୍ରି ମଧ୍ୟ ନାହିଁ, ଯଦ୍ୱାରା ଗାଈଗୋରୁ ମଧ୍ୟ ସ୍କୁଲ ଭିତରକୁ ପଶିବା ଦୃଷ୍ଟିଗୋଚର। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବେନଙ୍କ ସହ ହରିଶ କୁମାର ଭୋଇ, ଓଡ଼ିଶା ନ୍ୟୁଜ୍ 24।